ବଢ଼ିବ କି ବିଧାୟକଙ୍କ ଦରମା? ରାଜ୍ୟରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ପୁଣି ଥରେ ଆଲୋଚନା ହୋଇପାରେ। ଦର୍ଶକ ବନ୍ଧୁ, ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ବିଧାନସଭାରେ ପୁନଃ ବିଚାର କରାଯାଇପାରେ। ଆଜି ଏନେଇ ସୂଚନା ଦେଇଛନ୍ତି ବିଜେପି ବିଧାୟକ ଭାସ୍କର ମଢ଼େଇ। ଗତ ଅଧିବେଶନରେ ଏନେଇ ଆଲୋଚନା ହୋଇଥିଲା। ବିଧାୟକଙ୍କ ଦରମା ଏକାବେଳେ 3.5 ଗୁଣା ବଢ଼ି 3,45,000 ଟଙ୍କା ହେବା ନେଇ ନିଷ୍ପତ୍ତି ହୋଇଥିଲା। ଏହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏହାକୁ ପୁନଃ ବିଚାର କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଏବେ ପୁଣି ଥରେ ବିଧାୟକଙ୍କର ଦରମା ବଢ଼ିବା ନେଇ ପ୍ରସ୍ତାବ ରହିଛି। ଦରମା ବଢ଼ିବ, କିନ୍ତୁ 3.5 ଲକ୍ଷ ନା ତାଠାରୁ କମ୍ ହେବ, ସେ ନେଇ ବିଚାର ବିମର୍ଶ ହେବ ବୋଲି କହିଛନ୍ତି ଭାସ୍କର ମଢ଼େଇ। ସବୁଆଡୁ ସୁହାଇଲା ଭଳି ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ସେ ଦୋହରାଇଛନ୍ତି।
ମଧ୍ୟ ବିଚାର କରିବା ପାଇଁ କହିଲୁ, ଆପାତତଃ ସହିଲା ଭଳିଆ ମିନିମମ୍ ଆବଶ୍ୟକତା ମୁତାବକ କରାଯାଉ। ଏଇଥିପାଇଁ ଆମେ ଗୋଟେ ସରକାରକୁ ଦେଇଛୁ, ସରକାର ବିଚାର କରୁଛନ୍ତି, ତାକୁ ଅନୁଧ୍ୟାନ କରିକି କରିବେ। ନାଇଁ, ସେଟା ମୁଁ ତ କହିପାରିବିନି ସରକାରଙ୍କୁ। ମତେ ଲାଗୁଛି ପୁନଃ ବିଚାର ଏଇ ଅଧିବେଶନରେ କରିବେ।
ଆମ ସହିତ ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବୋଧହୁଏ ଲୋକମାନଙ୍କ ଭିତରେ ଏଟା ଥିଲା ଯେ ଏକ ତ ବଢ଼ିବାର ନିଷ୍ପତ୍ତି ପରେ ଯେତେବେଳେ ଆସିଲା ଯେ ନାଇଁ, ତା ଉପରେ ପୁନଃ ବିଚାର କରାଯିବ, ଲାଗୁଥିଲା ଯେ ବୋଧହୁଏ ଏବେ ପାଇଁ ଯେହେତୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ୟା ଉପରେ ବିଶେଷ ଚର୍ଚ୍ଚା ଆଲୋଚନା ନ ହୋଇପାରେ। କିନ୍ତୁ ବିଧାୟକ ଭାସ୍କର ମଢ଼େଇ ସେ ଦିଗକୁ ଇଙ୍ଗିତ କରିଛନ୍ତି ଯେ ପ୍ରସ୍ତାବ ଏବେ ବି ଅଛି ଏବଂ ପ୍ରସ୍ତାବ ଉପରେ ଏ ଅଧିବେଶନରେ ଆଲୋଚନା ବି ହେବ ଏବଂ ଏମିତି କିଛି ନିଷ୍ପତ୍ତି ନିଆଯିବ ଯାହା ସମସ୍ତଙ୍କୁ ସୁହାଇବ।
ଦେଖନ୍ତୁ, ବିଜେପି ବିଧାୟକ ଦଳ ବୈଠକରେ ସମସ୍ତ ବିଧାୟକମାନେ ଏନେଇକି ଲିଖିତ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯୋଉ ଦରମା ବୃଦ୍ଧି ନିଷ୍ପତ୍ତି ହେଇଥିଲା ତାର ପୁନର୍ବିଚାର କରାଯାଉ ଏବଂ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଥିଲେ। ଏବଂ ଯୋଉ କମିଟିର ଅଧ୍ୟକ୍ଷ, ବିଧାନସଭାରେ ଯୋଉ ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ ଯାହା ଆଜି ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ହୁଏତ ଏଇ ଯୋଉ ପୁନର୍ବିଚାର ନିଷ୍ପତ୍ତି ରହିଛି ସେ ଦରମା ବୃଦ୍ଧି ବିଲ୍ର, ସେ ପୁନର୍ବିଚାର ଆସନ୍ତା ବଜେଟ୍ ଅଧିବେଶନ ହେଇପାରେ ଏବଂ ଏହାର ପୁନର୍ବିଚାର କରିକି ପୁଣି ଥରେ ବିଲ୍ ପାରିତ ହୋଇପାରେ। ଏବଂ ଯୋଉ କଥା କୁହାଯାଉଥିଲା ଯେ ସବୁଠୁ ଅଧିକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, କାହିଁକିନା ଯେତେବେଳେ ଦେଖିବେ 11 ଡିସେମ୍ବର ଯେତେବେଳେ ବିଲ୍କୁ ପାରିତ କରାଯାଇଥିଲା, ବିଧାୟକଙ୍କ ଦରମା ଏକାବେଳକେ 3 ଗୁଣା ହୋଇଥିଲା। ଯେତେବେଳେ ଲକ୍ଷେ ଟଙ୍କା ଲେଖାଏଁ ପ୍ରାୟ ଦରମା ପାଉଥିଲେ, ତାକୁ ପାଖାପାଖି 3.5 ଗୁଣା କରାଯାଇଥିଲା, 3.5 ଲକ୍ଷ ହେଇଥିଲା। ତ ତାକୁ ନେଇକି ରାଜ୍ୟର ସମସ୍ତ ବର୍ଗ ଭିତରେ ଗୋଟେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସବୁ ସ୍ତରରେ ଆକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ଏକାଥରକେ ଏକାବେଳକେ 3.5 ଗୁଣା ବୃଦ୍ଧି କରିବାର କଣ ଯଥାର୍ଥତା ଥିଲା। ତ ଯେତେବେଳେ ସବୁ ବର୍ଗରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ସାଧାରଣ ଜନ ଅସନ୍ତୋଷ ଦେଖାଦେଇଥିଲା, ପରବର୍ତ୍ତୀ ସମୟରେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଇଥିଲା ଏବଂ ସର୍ବସମ୍ମତି କ୍ରମେ ବିଜେପିର ସମସ୍ତ ବିଧାୟକ ନେଇକି ଲିଖିତ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ପୁନର୍ବିଚାର କରାଯାଉ ନିଷ୍ପତ୍ତିର ଏବଂ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିବା ପରେ ଯାହା ସୂଚନା ରହିଛି ଯେ ହୁଏତ ବଜେଟ୍ ଅଧିବେଶନ ଯାହା ଆସନ୍ତା ଫେବୃଆରୀରେ ଆରମ୍ଭ ହେବାକୁ ଯାଉଛି, ସେ ଅଧିବେଶନରେ ଏନେଇକି ପୁନର୍ବିଚାର ହେଇପାରେ। ଏବଂ ଭାସ୍କର ମଢ଼େଇ କମିଟିର ଅଧ୍ୟକ୍ଷ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଯଦିଓ ତାକୁ ପୁନର୍ବିଚାର କରିବା ପାଇଁ କୁହାଯାଉଛି, ଯାହା 3.5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା ତାହା ନ ହୋଇ ଆଉ ଟିକେ କମାଯାଇପାରେ। ଏବଂ ୟା ଭିତରେ ଦୁଇଥର ମଧ୍ୟ ପ୍ରସ୍ତାବ ଦିଆଯାଇଛି ଯେ କମିଟି ପକ୍ଷରୁ ଦୁଇଥର ପ୍ରସ୍ତାବ ଦିଆଯାଇଛି କେତେ ବୃଦ୍ଧି କରିବା ପାଇଁ। ତେଣୁ ପ୍ରଥମ ଥର ଯେତିକି ରେକମେଣ୍ଡ କରାଯାଇଥିଲା ଯେ ପାଖାପାଖି ହାରାହାରି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ବା 2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଏ ଦରମା ବୃଦ୍ଧି ହୋଇପାରେ, ବା ଯାହା ବର୍ତ୍ତମାନ 3.5 ଲକ୍ଷ ହୋଇଛି ତାହା କମିକି 2ରୁ 2.5 ଲକ୍ଷ ଭିତରେ ସୀମିତ ହୋଇପାରେ। ତେଣୁ ଅପେକ୍ଷା ଯେ ଯେତେବେଳେ ଆସନ୍ତା ବଜେଟ୍ ଅଧିବେଶନରେ ଏହାକୁ ପୁନର୍ବିଚାର କରାଯିବ। ତେଣୁ ସର୍ବସମ୍ମତି କ୍ରମେ ଯଦିଓ ଯେତେବେଳେ ଆପଣ ଦେଖିବେ ଦରମା ବୃଦ୍ଧି ଯେତେବେଳେ ହେଇଥିଲା 11 ଡିସେମ୍ବର ଯେତେବେଳେ ଏହାକୁ ପାରିତ କରାଯାଇଥିଲା, ସେତେବେଳେ ମଧ୍ୟ ସର୍ବସମ୍ମତି କ୍ରମେ ହେଇଥିଲା। କେବଳ ଶାସକ ଦଳ ନୁହନ୍ତି, ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ମଧ୍ୟ ସମର୍ଥନ କରିଥିଲେ।
ସବୁ ବର୍ଷ ବଜେଟ୍ ଅଧିବେଶନରେ ରାଜ୍ୟବାସୀଙ୍କର ବଜେଟ୍, ରାଜ୍ୟର ବଜେଟ୍ ଉପରେ ଚର୍ଚ୍ଚା ଆଲୋଚନା ହୁଏ, ବଜେଟ୍ ସାମ୍ନାକୁ ଆସେ।
ତେଣୁ
ଏଥର କିନ୍ତୁ ବିଧାୟକଙ୍କର ବଜେଟ୍ ଉପରେ ବି ଆଲୋଚନା ହେବ।
ହଁ, ବିଲକୁଲ, ନିହାତି ଭାବେ ଯେ ବଜେଟ୍ ଅଧିବେଶନ ସହିତ ଏଇ ଯୋଉ ପୁନର୍ବିଚାର ଯାହାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଯୋଉ ବିଜେପି ବିଧାୟକ ଦଳ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ତେଣୁ ଏହାକୁ ପୁନର୍ବିଚାର କରାଯାଇପାରେ। ତେଣୁ ଦେଖିବାର କଥା ହେଉଛି ଯେ ପୁଣି ଥରେ ପୁନର୍ବିଚାର କରାଗଲେ ଯେ ବିଧାୟକ ଦରମା କେତେ ହେଉଛି, ଯେ 3.5 ଲକ୍ଷ ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ଥିଲା ତାକୁ କମାଯାଇକି ହୁଏତ 2ରୁ 2.5 ଲକ୍ଷ ଭିତରେ ତାକୁ ସୀମିତ ରଖାଯାଇପାରେ। ଏବଂ ଯଦି ଦେଖିବା ଯେତେବେଳେ ବିଧାୟକ ଦରମା ବୃଦ୍ଧି ହେଇଥିଲା ସେତେବେଳେ ସବୁଠୁ ବଡ଼ ଚକିତ କରିଥିଲା ଯେ ବିଭିନ୍ନ ଭତ୍ତା ଯୋଉ ବିଧାୟକମାନଙ୍କର ହେଇଥିଲା, ଆପଣ ଯଦି ଦେଖିବେ ବିଜୁଳି ଭତ୍ତା ବାବଦକୁ 20,000, ଟେଲିଫୋନ ଭତ୍ତା ବାବଦକୁ 15,000 ଏବଂ ବହି ଏବଂ ପତ୍ରିକା ଭତ୍ତା ବାବଦକୁ 10,000, ଏ ଯୋଉ ଆନୁଷଙ୍ଗିକ ଭତ୍ତା ଗୁଡ଼ିକ ରହିଥିଲା ତାକୁ ନେଇକି ମଧ୍ୟ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ବିଧାୟକଙ୍କ ଦରମା ଯଦିଓ ବୃଦ୍ଧି କରାଯାଇଛି, ଏ ଯୋଉ ଆନୁଷଙ୍ଗିକ ଭତ୍ତା ଗୁଡ଼ିକ ରହିଛି ତାହାର କଣ ଯଥାର୍ଥତା ରହିଛି, ତ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତେଣୁ ଯେତେବେଳେ ଆକୁ ପୁନର୍ବିଚାର କରାଯିବା ପାଇଁ କରାଯାଇପାରେ ବୋଲି କୁହାଯାଉଛି ଯେ ଆସନ୍ତା ବଜେଟ୍ ଅଧିବେଶନ ତାକୁ ଆକୁ ଯେତେବେଳେ ପୁନର୍ବିଚାର କରାଯିବ ଏବଂ କଣ ସର୍ବସମ୍ମତି କ୍ରମେ ପାରିତ ହେଉଛି, କେତେ ସ୍ଥିର କରାଯାଉଛି, ଏବଂ ଯାହା ମୁଁ ଯେମିତି କହୁଥିଲି ଯେ ପ୍ରଥମ ଯେତେବେଳେ କମିଟି ରେକମେଣ୍ଡ କରିଥିଲା ଯେ ପାଖାପାଖି 2ରୁ 2.5 ଲକ୍ଷ ଦରମା ହୋଇପାରେ ବୋଲି। ତେଣୁ ଇଏ ପୁନର୍ବିଚାର ପରେ ଜଣାପଡ଼ିବ ଏବଂ ଆସନ୍ତା ବଜେଟ୍ ଅଧିବେଶନରେ ରାଜ୍ୟ ବଜେଟ୍ ସହିତ ଯେଉଁ ବିଧାୟକ ବଜେଟ୍ ନେଇକି ମଧ୍ୟ ଆଲୋଚନା ହୋଇପାରେ ଯେ ବିଧାୟକ ଦରମା ପୁଣି ଥରେ ପୁନର୍ବିଚାର କରାଯାଇକି କେତେରେ ରଖାଯିବ, ସେ ନେଇକି ଆଲୋଚନା ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ ଇଏ ବଜେଟ୍ ଅଧିବେଶନ ସ୍ପଷ୍ଟ ହେବ ଯେ ପୁନର୍ବିଚାର ପରେ ଯେ ବିଧାୟକ ଦରମା କେତେ ହେଉଛି, 3.5 ଲକ୍ଷ ବଦଳରେ ତାକୁ କେତେ ଭିତରେ ସୀମିତ ରଖାଯାଉଛି। ଏବଂ ଯେଉଁ ଆନୁଷଙ୍ଗିକ ଭତ୍ତା ଗୁଡ଼ିକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ବିଜୁଳି ଭତ୍ତା କଥା କୁହନ୍ତୁ, ଟେଲିଫୋନ ଭତ୍ତା କଥା କୁହନ୍ତୁ, ବହି ଭତ୍ତା କଥା କୁହନ୍ତୁ, ଏସବୁକୁ ମଧ୍ୟ କେତେ ଭିତରେ ସୀମିତ
ଠିକ ଅଛି, ନଜର ରହିବ ଏ ବଜେଟ୍ ଅଧିବେଶନରେ ବଜେଟ୍ ଏବଂ ତା ସହିତ ଯୋଉ ବଜେଟ୍ ବିଧାୟକମାନେ ନେଇକରି ଆସିଥିଲେ ନିଜ ପାଇଁ ଯେ ଆମର ଦରମା ବଢ଼ିବା ଦରକାର, ସେ ବଜେଟ୍ କୋଉ ପର୍ଯ୍ୟନ୍ତ ସୀମିତ ରହୁଛି, ଯେତେ ବଢ଼ାଯାଇଥିଲା ସେଥିରୁ କେତେ କମୁଛି ଏବଂ କ'ଣ ନିର୍ଦ୍ଧାରଣ କରାଯାଉଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।